ସେ ମାଛ କିଏ ଆଇଲା?
ତମକୁ ତ କହିଲି ଆଣିବ, ଆଇଲ ନାହିଁ, ଭାଇ ଯାଇ ଆଇଲେ।
ଭାଇ ନେଇ ପଳେଇଲେ।
ମାଛ ଖାଇବିନି ବୋଲି, ମତେ ମାଛ ଭଲ ଲାଗେନି ବୋଲି ମାଛ ଆଣିବି ନାହିଁ।
ମାଛ ପୁରା ଏଇଠି ready ହେଇକି ଆଉ ଭାଉଜଙ୍କର ମାଛ ଫେଭରାଇଟ୍, ଚିକେନ ଭଲ ଲାଗେନି।
ଚିକେନ ଆଣିବାର ଥିବ, ପଳେଇବେ। ମାଛ ଖାଇବେନି।
ତ ମୋର ଚିକେନ ଭଲ ଲାଗେ, ମୁଁ ସବୁବେଳେ ଚିକେନ ନେଇ ଆସେ। ସେଥିପାଇଁ ଭାଉଜ ଆଜି ରାଗିକି ଖାଇବା। ଦେଖନ୍ତୁ, ବର୍ଷାଟା ଏଡ଼େ ଜୋର ହେଉଛି ଯେ ସେ ଗାଡ଼ି ବାଲାକୁ ଦେଖାଯାଉନି ବୋଲି ସେ ଗାଡ଼ି ପୁରା ଆସ୍ତେ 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 ନେଉଛି ବର୍ଷା। ଆଉ ଦେଖନ୍ତୁ, ବର୍ଷା ହେଲା ପରେ ନାଳ ପାଣି କାଲି ହାତ ଖଣ୍ଡେ କମ୍ ଥିଲା, ଆଜି ବର୍ଷା ହେଲା ଏଡ଼େ ଜୋର ଯେ ଦେଖନ୍ତୁ ପାଣି କେଡ଼େ ଜୋର ଆସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇକ୍ ବ୍ଲଗ୍ସ। ସକାଳେ ଉଠୁ ଉଠୁକା ଆମ ଘରେ କହିଲେ ଯେ ଆଜି ଉପମା ହେବ, ତ ଭୃସଙ୍ଗ ପତ୍ର ନେଇକି ଆସିବୁ ଆଉ ତାପରେ ଠାକୁର ପୂଜା ହେବ, ଫୁଲ ନେଇକି ଆସିବୁ। ତ ମୁଁ ଯାଉଛି ଫାଷ୍ଟ ଭୃସଙ୍ଗ ପତ୍ର ଆଣିବି, ତାପରେ ଠାକୁରଙ୍କ ଫୁଲ ନେଇକି ଆସିବି। ତ ମୁଁ କେବେ ଭୃସଙ୍ଗ ପତ୍ର ନେଇକି ଏବେ ଆସିଗଲି ଘରକୁ। ତ ଏବେ ମୁଁ ଯାଉଛି ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଠାକୁରଙ୍କ ପୂଜା ପାଇଁ ଫୁଲ ନେଇକି ଆସିବି। ତ ମୁଁ ବହୁତ କଷ୍ଟରେ ଖୋଜାଖୋଜି କଲା ପରେ ମାତ୍ର ଦେଖନ୍ତୁ ଏତିକି ଫୁଲ ମିଳିଲା। ତ ଅଲରେଡ଼ି ଲେଟ୍ ହେଇଗଲାଣି, ତ ଫୁଲ ଅଲରେଡ଼ି ସମସ୍ତେ ନେଇଗଲେଣି। ତ ବହୁତ କଷ୍ଟରେ ଏତିକି ଫୁଲ ପାଇଛି। ତ ଏତିକି ଯାହା ଠାକୁର ପୂଜା ହେବେ। ଉପମା ଦିଆ ରଖା ଏବେ ଦେଇଛି, ଏଇଠି ଖାଉନୁ।
ତୁ ପରା ମତେ ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲି? ସାର୍, ମୁଁ ହେଲା କେତେ ମିଛ କଥା କହୁଛୁ। ଏଇଠି ଦେଇଛି ଉପମା, ଖାଉନ ଖାଅ।
ଦାଦା ଆସିଥିଲେ।
ବୋଉ ମୋର ଖାଇବାକୁ ମୋତେ ହଇରାଣ କରେ, ତାକୁ ମୋତେ ଖୋଇବା ପାଇଁ ପଡ଼ିବ। ମୁଁ ଯାଉଛି ତାକୁ ଟିକେ ଏବେ ଖୋଇଦେବି, ତାପରେ ମୁଁ ଖାଇବି। ଆଉ ଉପମା ଏବେ ରେଡ଼ି। ଯାହା କହୁଥିବ, ମୋର କିନ୍ତୁ ଉପମା ହେଲା ଫେଭରେଟ୍। ସକାଳ ସକାଳ ଉପମାଟା ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଯେହେତୁ ବାହାରେ ମେଘ ପାଗ ଦେଇଥିଲା, ଛାତ ଉପରୁ ଆସିଥିଲି ଟିକେ ଥଣ୍ଡା ପବନ ଖାଇବି ବୋଲି। ତ ଆଇଲା ବେଳକୁ ଅଲରେଡ଼ି ଆମ ଛାତ ଉପରେ ମେଘ ନ ହଉଣୁ ଛାତ ଉପରେ ବନ୍ୟା ହେଇଗଲାଣି। ଏ ଦେଖନ୍ତୁ, ଦେଖନ୍ତୁ, ଛାତ ଉପରେ ଆମର କିନ୍ତୁ ବନ୍ୟା ହେଇଗଲାଣି ପୁରା ଏଠି। କାହିଁକିନା ଟାଙ୍କି ପାଣି ଯେଉଁ ଆମର ମଟର ଲାଗିଥିଲା, ମଟର ପାଣି ପୁରା ଫୁଲ୍ ହେଇକି ଅଲରେଡ଼ି ଭାସିଲାଣି। ମୁଁ ଉପରେ ଦେଖିଲା ବେଳକୁ ଅଲରେଡ଼ି ମାନେ ମଟର ବନ୍ଦ କଲି, ଦେଖିଲା ବେଳକୁ ପାଣି କେମିତି ପୁରା ଭାସିକି ପୁରା ବନ୍ୟା। ତ ଏବେ ଛାତ ଉପରେ ମୋର ବୁଲାବୁଲି ସରିଲା। ତବେ ମୁଁ ତଳକୁ ଯାଉଛି, ଦେଖୁଛି ଆମ ଝିଅ କ'ଣ କରୁଛି। ତ ଝିଅ ଏଠି ତ ଜେଜେବାପା ସାଙ୍ଗରେ କୋଳରେ ଶୋଇଛି। ଆଉ ଜେଜେବାପା ନାତୁଣୀ ତାଙ୍କର ମସ୍ତି କରୁଛନ୍ତି। ଦେଖିଲା ବେଳକୁ ବାପା ଝିଅକୁ ଧରିଥିଲେ, କିନ୍ତୁ ବାପା ଝିଅକୁ ଟୋଟାଲ ସମ୍ଭାଳି ପାରିଲେନି। ତ ବାଧ୍ୟ ହେଇକି ମୋତେ ଆଣିବାକୁ ପଡ଼ିଲା। ଆଉ ତ ମୁଁ ଏବେ ଝିଅକୁ ଏଇଠି ଧରିଛି, ଦେଖନ୍ତୁ। ତ ମୋତେ ଏଇଟା ଝିଅକୁ ଧରିକି ଏଇନା ଶୋଇବା ପାଇଁ ପଡ଼ିବ। ଓ ଓ, ଏଇ ଦେଖ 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 ଦେଖ। ଦେଖିବା ଆଜି ଭାଉଜ ଆଜି କ'ଣ ରୋଷେଇ କରୁଛନ୍ତି। ଦେଖ, ମସଲା କଷା ହଉଛି। କ'ଣ ରୋଷେଇ ହେଉଛି ଆଜି?
ମାଛ ତରକାରୀ।
ମାଛ କିଏ ଆଇଲା?
ତମକୁ ତ କହିଲି ଆଣିବ, ଆଇଲ ନାହିଁ, ଭାଇ ଯାଇ ଆଇଲେ।
ଭାଇ ନେଇ ପଳେଇଲେ? ଆଉ ମୁଁ କହିଲି ଆଣିଥାନ୍ତି। ଆଉ ଏ କ'ଣ ମସଲା, କ'ଣ ସୋରିଷ ମସଲା ତିଆରି?
ମାଛ ଖାଇବିନି ବୋଲି, ମତେ ମାଛ ଭଲ ଲାଗେନି ବୋଲି ମାଛ ଆଣିବି ନାହିଁ।
ମାଛ ପୁରା ଏଇଠି ready ହେଇକି ଆଉ
ଚିକେନ ଆଣିବାର ଥିବ, ପଳେଇବେ ଆଣିବାକୁ ଚିକେନ। ମାଛ ଆଣିବେନି ଆଉ।
ଆଉ ମାଛ ଖାଇବ କ'ଣ ଯେ, ଚିକେନଟା ଖାଇବ ନା। ଆଉ ମାଛ ମତେ ଭଲ ଲାଗେ ନା, ମାଛ ଆଗରୁ ଆସିବନି।
ଚିକେନ ଆଣିବାକୁ ଦୌଡ଼ିବେ, ଆଉ ମାଛ ସବୁବେଳେ ଖାଲି ଚିକେନ ହଉଥିବ, ମାଛ
ଆଉ ଏଠି ଆଳୁ ପଡ଼ିକି ମସଲା କଷା ହଉଛି। ଭାଉଜ ଉପରେ ରାଗିକି ଫାୟାର, କାହିଁକିନା ଭାଉଜଙ୍କର ମାଛ ଫେଭରାଇଟ୍, ଚିକେନ ଭଲ ଲାଗେନି। ତ ମୋର ଚିକେନ ଭଲ ଲାଗେ, ମୁଁ ସବୁବେଳେ ଚିକେନ ନେଇ ଆସେ। ସେଥିପାଇଁ ଭାଉଜ ଆଜି ରାଗିକି ଫାୟାର। ଏଇ କ'ଣ ମାଛ କଣ ସୋରିଷ ମସଲା ନା ଗରମ ମସଲା?
ମାଛ ମୁଣ୍ଡ ତମେ ଖାଇବ।
ମାଛ ସୋରିଷ ମସଲା ନା ଗରମ ମସଲା?
ଗରମ ସୋରିଷ ମସଲା ଦେଇଛି।
ସୋରିଷ ମସଲା ହେଇଛି। ଏଇ ତ ସୋରିଷ ମସଲା ଦେଖାଉନି।
ନା, ଗରମ ମସଲା।
ଗରମ ମସଲା। ହଁ, ତାହେଲେ ତ କମେଡି କରୁଛ। ଆଉ ହଉ, ଆଉ ଯଦି ରୋଷେଇ କରୁଛନ୍ତି, ସେ ରାଗିକି ଅଛନ୍ତି ମୋ ଉପରେ। ମୁଁ ଗୋଟେ ଜାଗା ଛାଡ଼ି ଜଲ୍ଦି ଉଠିଲ ଏବେ।
ନା।
ଆଉ କ'ଣ, ତମର ତ 12ଟା ବାଜିଲାଣି, ସକାଳ ହେଲା ତମର। ଗାଧେଇବ ଯାଉନ।
ଆସିବୁ ଗାଡ଼ି ଆଣି।
ନାଇଁ, ଯାଉନୁ ଗାଧେଇବୁ। ଆଉ ସବୁ ଗାଧେଇ ଯାଉନୁ, ଗାଧେଇବୁ। ମୁଁ ମୋର 12ଟା ହେଲାଣି, ତମେ ଗାଧେଇବନି କାଇଁ?
ସକାଳେ ଗାଧେଇଥିଲି ବା।
ସକାଳେ ଗାଧେଇଥିଲା ସେ କୁଆଡ଼େ?
ତୁ ପରା ଗାଧେଇବାକୁ ଯାଇଥିଲୁ।
ଯା ଯା, ଗାଧେଇବୁ ଯା।
ତୋ ଘରେ ତା ଜୋଇଁ ପାଖକୁ ଯାଇଥିଲୁ।
ହେଇ, କେତେ ଖରାପ କଥା। ଏତେ ବ୍ୟସ୍ତ ଯେ ଭାତ କୋଉଠି କଷିଲେଣି ଯାଉ। କିଛି ରୋଷେଇ ଫୋଷେଇ କିଛି ଜଣା ନାହିଁ, ଖାଲି ରୋଷେଇ କରିବା ସବୁ ଜଣା ମତେ କହିବେ।
मैं क्या करूं फिर, जॉब छोड़ दूं?
ଗୋଟେ ଭାତ ଯାଉ ହେଲାଣି, ଗାଳୁନ।
କୋଉଠୁ ଯାଉ ହେଇଛି?
ଆଉ କହୁଛୁ ଗୋଟେ ଭାତ ଯାଉ ହେଲାଣି ବୋଲି।
ଫୁଟି ହେଇଗଲାଣି ଭାତ ନା। ହେଲେ ଭାତ ପୋଡ଼ ଗାଳିବି ନା ସେମିତି ଗାଳିବି?
ଦେଖ, ଭାତ ଯାଉ ଯାଉ ବୋଲି ତମ ପାଇଁ ଆଗ ଛାଣିଲ।
ନରମ କରିବି ବୋଲି ମୁଁ ଛାଣିକି ରଖିଦେଇଛି ଆଗୁଆ।
ଦେଖିବା ମାଛ କ'ଣ ହେଲାଣି। କ'ଣ ଗୋଟେ ମାଛ ରୋଷେଇ ହେଲା ବେଳକୁ ଏଠି ଦେଖନ୍ତୁ, ମାଛ ଏଇଠି ଥୁଆ ହେଇଛି, କିନ୍ତୁ କଡ଼େଇରେ ପାଣି ଦିଆ ହେଲାଣି। ଗ୍ୟାସ୍ ବନ୍ଦ ନା କ'ଣ? ନା ଗ୍ୟାସ୍ ସିମ୍ରେ ଅଛି? କ'ଣ ପାଣି ମାଛ ପକଉନ?
କଣ ପାଣି ଫୁଟିଲେ ମାଛ ପକେଇବି ନା କଣ ସେମିତି ଥଣ୍ଡା ପାଣି ପକେଇବି ନା କଣ?
କାହିଁ ଥଣ୍ଡା ପାଣି ପଡ଼ିଗଲେ ମାଛ ଫିଟି ଯାଉଛି?
ପାଣି ତରକାରୀଟା ଫୁଟିଲେ ମାଛ ପଡ଼େ।
ମାଛ ଫିଟିଯିବ ନହେଲେ।
समझ रहे हो?
ତାହେଲେ ତମେ ଗୋଟେ ତାହେଲେ ତମେ ଗୋଟେ ମାଷ୍ଟର ସେଫ୍ ହେବା କଥା।
ପାଣି ଦେଇଛି, ସେ ଟିକେ ଫୁଟୁ।
ବହୁତ ଭୁଲରେ ତମେ ଗୋଟେ ବାହା ହେଇକି ପଳେଇଗଲ ଆମ ଘରକୁ। ମାଷ୍ଟର ସେଫ୍ ହେଇଥାନ୍ତ, ତାପରେ ଆମ ଘରକୁ ବାହା ହେଇକି ଆସିଥାନ୍ତ, ଭଲ ଭଲ 10 ପ୍ରକାର ଆଇଟମ୍ କରି ଆମକୁ ଖାଇବାକୁ ଦେଇଥାନ୍ତ। ଆଉ କଣ, ଭାତ ତ ଯାଉ କରି ଥୋଇଥିଲ। ରୋଷେଇଆ ନିଜ ବଡ଼ ରୋଷେଇଆ ମୁଁ ଗୋଟେ। ଆଉ ତ ଓକେ, ମୁଁ ଫାଇନାଲି ଏବେ ଗାଧୁଆ ପାଧୁଆ ସରି ଆସିଯାଇଛି। ତ ଏବେ ମୁଁ ଯାଉଛି, ଲଞ୍ଚ ଟାଇମ୍ ହେଇଗଲାଣି, ତ ଭୋକ ବି ଲାଗିଲାଣି। ତ ଏବେ ମୁଁ ଯାଉଛି ଖାଇବି। ତ ମୋତେ ଏଇନା ଖୋଇବା ପାଇଁ ପଡ଼ିବ ବୋଉକୁ।
ହଁ, ଥୋଇଦେ, ଖା, ବହୁତ ଖାଇଦେ। ତେଲ ତେଲ ତେଲ।
वाह, क्या सीन है!
ହେଇଗଲା ମାଛ। ମୁଁ ଯୋଉ ମାଛ ଫାଇନାଲି ପକେଇଦେଲି। ବୋଉ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ନିଜେ ଫାଇନାଲି ଲଞ୍ଚ କରିବି ପଳେଇ ଆସିଲି। ତ ଏବେ ମୁଁ ଯାଉଛି, ଏବେ ଯାଉଛି। ଝିଅ ସେପଟ ଶୋଇଛି, ତ ମୁଁ ଝିଅ ପାଖରେ ଯାଇ ବସିବାକୁ ପଡ଼ିବ, କାରଣ ତା ମା ଆଉ ତାଙ୍କର ମାଉସୀ ଉପରେ କାମ କରୁଛନ୍ତି। ତ ଝିଅ ଉଠି ପଡ଼ିଲେ କାନ୍ଦିବ, ସେ ମୁଁ ତା ପାଖରେ ବସିବି। ଆଉ ଗୋଟେ କଥା ଆପଣ କହୁଛି, ଆମ ଝିଅକୁ ଆଜି 4 ମାସ ପୁରି 5 ଚାଲିଲା। ତ ମୁଁ ତା ଝିଅ ଶୋଇଛି, ସେଠି ପାଟି କରିପାରିବିନି। ତ ଆପଣ ସେଠି ଭିଡ଼ିଓ ଜରିଆରେ ଦେଖେଇଦେବି ଆମ ଝିଅ ଏବେ ଶୋଇଛି। ତ ଏଇଠି ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆମ ଝିଅ ଏଇଠି ଶୋଇଛି। ଆମ ଝିଅ ଏଇଠି ଶୋଇଛି। ତ ଏବେ ମୁଁ ବି ଯାଉଛି, ଏବେ ଟିକେ ଶୋଇବି। ତ 4ଟା ବେଳେ ଉଠିଲେ ଆଗକୁ କ'ଣ କରିବି ଆପଣଙ୍କୁ ସେ ଦେଖେଇବି। ଆଉ ହଁ, ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ବାହାରେ ଦେଖନ୍ତୁ କେଡ଼େ ଜୋରେ ମେଘ ହେଉଛି। ଏଠି ଆମ ଘର ଆଗରେ ପୁରା ବନ୍ୟା ହେଇଗଲାଣି। ଆଉ ବର୍ଷାକୁ ଦେଖି ଆମ ଭାଉଜ ବି ଗଲେଣି ବର୍ଷାରେ କ'ଣ ଓଦା ହେବାକୁ। ଆରେ, ଆଡ଼େ ବର୍ଷାରେ କ'ଣ ଓଦା ହଉଛ? ବର୍ଷା ପୁରା ଜୋର ଅଲଗା ପ୍ରକାର, ତା ସାଙ୍ଗରେ ପବନ ବି ପୁରା ଜୋର ହଉଛି। ପବନ ଏତେ ଜୋର ହଉନି, ଅଳ୍ପ ହଉଛି, କିନ୍ତୁ ବର୍ଷାଟା ପୁରା ଜୋରରେ କାଚି ଦଉଛି। ଦେଖନ୍ତୁ, ବର୍ଷାଟା ଏତେ ଜୋର ହଉଛି ଯେ ଏ ଗାଡ଼ି ବାଲାକୁ ଦେଖାଯାଉନି ବୋଲି ସେ ଗାଡ଼ି ପୁରା ଆସ୍ତେ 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 ନେଉଛି ବର୍ଷା। ଦେଖନ୍ତୁ, ଫାଇନାଲି ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ମୁଁ ବାହାରକୁ ଆସିଛି ଦେଖିବା ପାଇଁ କେମିତି କ'ଣ ହେଇଛି। ଆପଣଙ୍କୁ ଦେଖାଉଛି, ଆମର ଏଠି କିନ୍ତୁ ପୁରା ବର୍ଷା ହେଇକି ପୁରା ବନ୍ୟା ହେଇଛି। ଆଉ ଦେଖନ୍ତୁ, ବର୍ଷା ହେଲା ପରେ ନାଳ ପାଣି କାଲି ହାତ ଖଣ୍ଡେ କମ୍ ଥିଲା, ଆଜି ବର୍ଷା ହେଲା ଏଠି ଜୋର, ଦେଖନ୍ତୁ ପାଣି କେତେ ଜୋର ଆସିଲାଣି। ଏପଟେ ଦେଖନ୍ତୁ, କିନ୍ତୁ ବର୍ଷା ହେଇକି ଏବେ ତଳି ବିଲରେ ପାଣି ହେଇଯାଇଛି। ଚାଷୀମାନଙ୍କ ପାଇଁ ପୁରା ବଢ଼ିଆ। ଆଉ ତ ମୁଁ ଯାଇଥିଲି ବୁଲିବାକୁ, ପୁଣି ବର୍ଷା ପକେଇଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ଆପଣ ଦେଖିପାରୁଥିବେ ନାଳରେ କେତେ ପାଣି, ଆପଣ ଦେଖେଇଲି। ତ ଏଇ ରିସେଣ୍ଟ ଆମ ଘର ଆଗରେ ଦେଖନ୍ତୁ କେତେ ପାଣି ହେଇଛି ଘର ଆଗରେ।
वाह, क्या सीन है!
ଟୋଟାଲି ପୁରା ଏରିଆ ପୁରା ବୁଡ଼ି ଯାଇଛି। ସେପଟ ଏରିଆ ବାଟଟା ଅଛି ଗୋଟେ, ସେ ବାଟ ବି ବୁଡ଼ି ଯାଇଛି। ତ ପାଗ ଦେଇଛି ବର୍ଷା ଦିନ, ତ ଏମିତିଆ ପାଗ ପକୁଡ଼ି ଖାଇବାକୁ ଇଚ୍ଛା ଲାଗିବ। ତ ଭାଉଜଙ୍କୁ କହିଲି ବୋଲି ଭାଉଜ ପକୁଡ଼ି କଲେ, ନହେଲେ କରିନଥାନ୍ତେ। ଭୃଷଙ୍ଗ ପତ୍ର ବର୍ଷାରେ ଓଦା କିଏ ଯିବ?
ଭଲ ଲାଗିବ ନାହିଁ ସେମିତି ଖାଇବାକୁ, ବାସ୍ନା ହବ ନାହିଁ। ଖାଲି ଆଳୁ, ଭୃସଙ୍ଗ, କଞ୍ଚା ଲଙ୍କା, ଇଏ କ'ଣ?
ଭୃଷଙ୍ଗ ପତ୍ର, ତେଲ ଗରମ ହଉଛି, ପକୁଡ଼ି ଆମର ରେଡି ହେଇଛି।
ପିଆଜ, ଆଳୁ, କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ପକୁଡ଼ି ମାନେ ଭୃସଙ୍ଗ ପତ୍ର ପଡ଼ିବ।
ହୁଁ, ବିନା ଭୃଷଙ୍ଗ ବାସ୍ନା ହବ, ସେଣ୍ଟ ପକେଇଦେବା। ଦେଖନ୍ତୁ, ବାହାରେ କେଡ଼େ ଜୋରେ ବର୍ଷା ହେଇକି ପୁରା ବନ୍ୟା ହେଇଯାଇଛି ଆମର ଏପଟେ।
ସବୁ ଖାଇବାକୁ ଆଣି ଜିନିଷ ଆଣିକି ଦବାକୁ ହଉନି।
ଜିନିଷ ଆଣି ସବୁ ଦିଏ ମୁଁ, କିନ୍ତୁ ତମେ କହିବ ବର୍ଷା ବେଳେ ଆଣିକି ଦିଅ। ତ ଦେଖନ୍ତୁ, ଜେଜ ଏଇଠି ଆମ ଝିଅକୁ ଧରିଛନ୍ତି ଏଇଠି ଗେଲି।
ନା।
ଦେଖୁନ। ତ ପକୁଡ଼ି ଆମର ରେଡି ହେଲା। ନାଇଁ, ନେଇ ହବନି।
ଚେ ଚେ ସବୁ ନାହିଁ ତମେ।
ପକୁଡ଼ି ଆମର ରେଡି ହେଲା। ପକୁଡ଼ି ରେଡି ହେଇଗଲା, ଏବେ ଆଉ ଟିକେ ପରେ ଖିଆ ହବ। ତ ଭାଉଜ ଏଠି ଛାଣୁଛନ୍ତି। ତ ପକୁଡ଼ି ସାଙ୍ଗରେ ବାଇଗଣୀ ଆଜି ଯାହା ଭାଉଜ ଧନ୍ୟବାଦ। ମୁଁ କହିଥିଲି ପକୁଡ଼ି କରିବାକୁ, ଭାଉଜ ପକୁଡ଼ି ସାଙ୍ଗରେ କିନ୍ତୁ ବାଇଗଣୀ ଛାଣି ଦେଇଛନ୍ତି, ଧନ୍ୟବାଦ।
ପକୁଡ଼ି ଖାଇସାରିଲା ପରେ ମୋ ପେଟ ଗ୍ୟାସ୍ ହେଇଗଲା, ତ ମୁଁ ଆଉ ସମ୍ଭାଳି ପାରୁନି। ଯାଉଛି ଟିକେ ମାର୍କେଟରୁ ଗୋଟେ ଇନୋ ନେଇକି ଆସି ଖାଇବି। ତ ମୁଁ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ।